ରାଜ୍ୟସଭା ନିର୍ବାଚନ ପାଇଁ ଆପଣଙ୍କର ଦୁଇ ପିଲା ପରୀକ୍ଷା ଦେଇପାରିନାହାନ୍ତି?
ଦେଇପାରିନାହାନ୍ତି।
କୋଉ କୋଉ କ୍ଲାସର ପରୀକ୍ଷା?
ଗୋଟେ ନାଇନ୍ଥ କ୍ଲାସ୍ ଆଉ ଗୋଟେ 2 କ୍ଲାସ୍।
ନା, ଆପଣ ଏଥିରେ ରାଜନୀତି କରନ୍ତୁ ନାହିଁ, ଇଏ ସତ?
ସତ କଥା।
କେତେ ଟଙ୍କାର ଅଫର ଆସିଥିଲା?
15 କୋଟି।
ଆପଣଙ୍କୁ ଲୋଭ ଛୁଇଁ ନଥିଲା?
ଆଜି ବି ଇମାନଦାର ବଞ୍ଚିଛି।
ଶ୍ରମିକରୁ ବିଧାୟକ, କେତେ କଣ୍ଟକିତ ଥିଲା, କେତେ କଷ୍ଟକର ଥିଲା ଯାତ୍ରା?
ମୁଁ ଗରିବ ପରିବାରରୁ ଆସିଛି। ମୁଁ କେବେ ଫିଲ୍ କରେନି ଯେ ମୋତେ କଣ୍ଟକିତ ଆଗକୁ ଅଛି।
ଶ୍ରୀଯୁକ୍ତ ହରିପାଲ, ଭଲରେ ରହିବା ପାଇଁ, ଠିକରେ ରହିବା ପାଇଁ ଡାବୁ ଦରକାର ଯେ।
କାଲି ମୁଁ 10,000 ଟଙ୍କାରେ ଚଲୁଥିଲି, ଆଜି ଲକ୍ଷେ ଟଙ୍କା ଦରମା ପାଉଛି, କିନ୍ତୁ ବର୍ତ୍ତମାନ ବି ପକେଟରେ ପଇସା ଅଭାବ ରହୁଛି।
ଅଧିକାଂଶ ଦିନ ଲୋକଙ୍କ କାମ ପାଇଁ ଯାଉନଥିଲେ, ଟଙ୍କା କଟି ଯାଉଥିଲା।
ଆଜ୍ଞା।
କେମିତି ଚଳୁଥିଲା ପରିବାର?
ରାସନ ଚାଉଳ ମିଳୁଥିଲା। ମୋତେ ଲାଗେ ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ଜିଲ୍ଲାର ବଡ଼ ଧନୀ ଲୋକ। ମୁଁ ଗାଈ ରଖିଛି, ଆପଣଙ୍କୁ ମୁଁ ରାତିରେ ଚୋରି କରିବି ଯାଏ ଘାସ।
ଘାସ ଚୋରି କରିବାକୁ
ଘାସ ଚୋରି ବି କରିଛି।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଦାର୍ଶନିକ ଆରିଷ୍ଟୋଟଲ କହିଥିଲେ, ଦାରିଦ୍ର୍ୟ ଅପରାଧ ଓ ଆନ୍ଦୋଳନର ସ୍ରଷ୍ଟା। କିନ୍ତୁ ଦାରିଦ୍ର୍ୟକୁ ମାତ୍ ଦେଇ ସେ ଆନ୍ଦୋଳନକୁ ବାଛିଥିଲେ। ଦାରିଦ୍ର୍ୟର କଷଟି ପଥରରେ କେବେ ଅପରାଧୀ ହୋଇନଥିଲେ। ଅବଶ୍ୟ କଥାରେ ଅଛି, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଆଉ ଆସିଗଲା, ନିର୍ବାଚନରେ ଟିକଟ ମିଳିଲା। ବ୍ୟୟବହୁଳ ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇ ବିଧାୟକ ବନିଗଲେ ଦିନ ମଜୁରିଆ ଗରିବ ଯୋଦ୍ଧା। ଆଜି ଖୋଲା କଥାର ହଟ୍ ସିଟ୍ରେ ସଂଘର୍ଷରୁ ସଫଳତାର ଜିତା ଜାଗତା ନଜିର, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ। ଶ୍ରୀଯୁକ୍ତ ହରିପାଲ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଇଏ ଫଟୋ ଆପଣଙ୍କର ନା କାହାର?
ଏ ଫଟୋଟା ବର୍ତ୍ତମାନର ଫଟୋ ନୁହେଁ ଏଟା।
ବର୍ତ୍ତମାନର ଫଟୋ ନୁହେଁ।
ଏଟା ଶ୍ରମିକ ସୁଦର୍ଶନ ହରିପାଲର ଫଟୋ।
ବାহ! ଦର୍ଶକ ବନ୍ଧୁ, ଇଏ ଫଟୋ, ଇଏ କମ୍ପାନୀର ଡ୍ରେସ୍, ମୁଣ୍ଡରେ ହେଲମେଟ୍, ଶ୍ରମିକ ସୁଦର୍ଶନ। ଶ୍ରମିକ ସୁଦର୍ଶନ, କିନ୍ତୁ ଆଜି ମାନ୍ୟବର ବିଧାୟକ ସୁଦର୍ଶନ ହରିପାଲ ଖୋଲା କଥାର ହଟ୍ ସିଟ୍ରେ। ଶ୍ରମିକରୁ ବିଧାୟକ, କାରଖାନାର କାରିଗରୀରୁ ହଟ୍ ସିଟ୍, କେତେ କଣ୍ଟକିତ ଥିଲା, କେତେ କଷ୍ଟକର ଥିଲା ଯାତ୍ରା?
ମୁଁ ଗରିବ ପରିବାରରୁ ଆସିଛି। ମୁଁ କେବେ ଫିଲ୍ କରେନି ଯେ ମୋତେ କଣ୍ଟକିତ ଆଗକୁ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟକିତ।
That's good.
ମୁଁ କେବେ ଫିଲ୍ କରିନି ମୁଁ ଆଜି ଖୁସିରେ ଅଛି। ମୋତେ ସବୁ ସମୟ ରାତିରେ ଶୋଇକିରି ଉଠିଲା ପରେ ବି ମୁଁ ଯେତେବେଳେ ମୋବାଇଲ ଦେଖେ ତ ଲାଗେ ମୋତେ କିଛି କରିବାର ଅଛି। ମୁଁ ଯେତେବେଳେ ମୋର ପିଲାମାନେ ଶୋଇଥାନ୍ତି, ମୁଁ ରାତିରେ ଥରେ ଦୁଇଥର ତାଙ୍କୁ ଚେକ୍ କରେ, ପିଲାମାନେ ଭଲରେ ଶୋଇଛନ୍ତି କି ନାହିଁ। ସର୍ବଦା ଆମେ ଜାଗ୍ରତ ରହିବା କଥା।
ଶ୍ରୀଯୁକ୍ତ ହରିପାଲ, ଭଲରେ ରହିବା ପାଇଁ, ଠିକରେ ରହିବା ପାଇଁ ଡାବୁ ଦରକାର ଯେ, ଡାବୁ ଲେଦୁ।
ଟଙ୍କା ସମସ୍ତଙ୍କର ପାଖରେ ଅଛି। ଆଜି ହୁଏତ ଆପଣଙ୍କ ପାଖରେ କୋଟି ଟଙ୍କା ଥାଇପାରେ, ମୋ ପାଖରେ 1000 ଟଙ୍କା ଥାଇପାରେ, କିନ୍ତୁ ସମୟ ଅନୁସାରେ ଆପଣଙ୍କର ଆମର ଗୋଟେ କଥା ଅଛି ପଶ୍ଚିମ ଓଡ଼ିଶାରେ, ଯେଡ଼କି ବାଉଁଶକେ ସେଡ଼କି ପୁଲା। କାଲି ମୁଁ 10,000 ଟଙ୍କାରେ ଚଲୁଥିଲି, ଆଜି ଲକ୍ଷେ ଟଙ୍କା ଦରମା ପାଉଛି, କିନ୍ତୁ ବର୍ତ୍ତମାନ ବି ପକେଟରେ ପଇସା ଅଭାବ ରହୁଛି।
କିନ୍ତୁ ମୁଁ ଯେତିକି ଜାଣିଛି, ଆପଣ ତ ସୁପରଭାଇଜର ହିସାବରେ 5ରୁ 6 ହଜାର ଟଙ୍କା ଦରମା ପାଉଥିଲେ। ଅଧିକାଂଶ ଦିନ ଲୋକଙ୍କ କାମ ପାଇଁ ଯାଉନଥିଲେ, ଟଙ୍କା କଟି ଯାଉଥିଲା। କେମିତି ଚଳୁଥିଲା ପରିବାର?
ସେ ସମୟରେ ରାସନ ଚାଉଳ ମିଳୁଥିଲା।
ଟଙ୍କାକିଆ ଚାଉଳ।
ଟଙ୍କାକିଆ ଚାଉଳ। ଯେଉଁ 4, 5, 6 ହଜାର ଟଙ୍କା ମିଳୁଥିଲା, ସେଟା ପନିପରିବା ହେଇଯାଉଥିଲା।
ହଁ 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 ଦର୍ଶକ ବନ୍ଧୁ, ଆଜିର ବିଧାୟକ ବିଗତ ଦିନରେ ସରକାରୀ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ହେଉଥିଲେ, ଟଙ୍କାକିଆ ଚାଉଳ ଆଣୁଥିଲେ ଆଉ ଶ୍ରମିକ ଭାବରେ କାମ କରି 5-6 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଇଚ୍ଛା ଥିଲା, ଅଭାବ ପ୍ରତିବନ୍ଧକ ସୃଷ୍ଟି କରିନି। ହଁ ନା ନାଇଁ ସୁଦର୍ଶନ?
ନିଶ୍ଚିତ ଭାବରେ।
ନାଇଁ?
ଦାରିଦ୍ରତା ହିଁ ସଫଳତାର ଚାବିକାଠି। କିନ୍ତୁ ଯଦି ଆମେ ଦରିଦ୍ର ହେଇକିରି ମରିବା, ସେଇଟା ବଡ଼ ଅପରାଧ। ମୁଁ ଅନୁଭବ କରେ, ଯେତେବେଳେ ମୁଁ ପ୍ଲାଣ୍ଟକୁ ଯାଏ, 45 ଡିଗ୍ରୀ, 43 ଡିଗ୍ରୀ, 40 ଡିଗ୍ରୀ ଖରାରେ ସାଇକେଲ ପେଡେଲିଂ କରିକିରି ମୁଁ ପାଖାପାଖି 22 କିଲୋମିଟର ଡେଲି ଯାଏ, ପୁଣି 22 କିଲୋମିଟର ଡେଲି ଆସେ।
ଏଇଟା ଡେଲି ରୁଟିନ୍ ଥିଲା?
ଡେଲି ରୁଟିନ୍ ଥିଲା। ମୁଁ ଯେତେବେଳେ ହୀରାକୁଦରୁ ବାହାରେ ରେମିଟ ଛକକୁ ଆସେ, ଶରୀର ଜଳି ଯାଉଥିବ, ଶୋଷ ଲାଗୁଥିବ, ପକେଟରେ ଟଙ୍କା ଥିଲେ ପାଣି ପିଇବି କି ସରବତ ପିଇବି, ଯଦି ନଥିବ କହିଲେ ଦେଖେ ଯେ ଥଣ୍ଡା ପାନୀୟ ଜଳ କେଉଁଠି ଅଛି। ମାଠିଆରେ ପାଣି ଭର୍ତ୍ତି କରିକି ଜଳଛତ୍ର କରାହେଇଛି। ଯିବି, 4-5 ଗ୍ଲାସ୍ ପାଣି ପିଇବି, ଗୋଟେ ବୋଟଲରେ ପାଣି ଧରିବି, ସାଇକେଲର ବ୍ୟାଗରେ ପୂରେଇବି। ଚାତକ ପକ୍ଷୀ ପରି ଅନେଇ ରହିବି, କାଳେ ବସ୍ଟା ଆସିବ କି, ମୁଁ ବସ୍ରେ ମୋ ସାଇକେଲକୁ ମୁଁ ଲୋଡ଼୍ କରିଦେଲେ ମୁଁ ଗୋସଲା ଛକରେ ପହଞ୍ଚି ଆରାମରେ ଘରକୁ ପଳେଇବି। ବସ୍ ଆସେ, ବସ୍ରେ ଯେତେବେଳେ ମୁଁ ହେଲ୍ପରକୁ ପଚାରେ କି କଣ୍ଡକ୍ଟରକୁ ପଚାରେ, ଭାଇ ସାଇକେଲଟା ଟିକେ ଲୋଡ଼୍ କରିଦିଅ, ଆଉ ଯେଉଁଟା ମୁଁ ଦେବା କଥା ଆପଣଙ୍କୁ ଦେଇଦେବି। କିନ୍ତୁ ଏତେ ପାଖରେ ଆମେ ଲଗେଜ୍ ନେଇପାରିବୁ ନାହିଁ। ଧକ୍କା ଖାଇଛି, ନା ନା ହେଇପାରିବନି, ମୁଁ ସାଇକେଲ ଜବରଦସ୍ତି ଚଢ଼େଇଛି, ଧକ୍କା ଖାଇଛି ବାରମ୍ବାର। ଦିନେ 2 ଦିନ 4 ଦିନ ମୁଁ ଯେତେବେଳେ ଲଗାତାର ଧକ୍କା ଖାଇଲି, ମୁଁ ଭାବିଲି କିଛି ଦରକାର ନାହିଁ, ଏଠି ଯେଉଁ 10 ମିନିଟ୍ ମୁଁ ୱେଷ୍ଟ କରୁଛି ସମୟ, ମୁଁ ଆରାମରେ ଯଦି ସାଇକେଲକୁ ମାଡ଼ି ମାଡ଼ି ମୁଁ ଯଦି ପଳେଇଯିବି, ହୁଏତ ସେ 10 ମିନିଟ୍ ମୋର ନଷ୍ଟ ହେଇନି, ମୁଁ ବରଂ ଆହୁରି ଶୀଘ୍ର ମୁଁ ଘରକୁ ପହଞ୍ଚି।
ମାନେ ହୀରାକୁଦରୁ ଗୋଶାଲା ଆପଣ ଯାଉଥିଲେ ଆସୁଥିଲେ କେବଳ ମଜୁରୀ ପାଇଁ?
ଗୋଶାଲା ମୁଁ ସାଇକେଲ ମଜୁରୀ ପାଇଁ। ପରିବାରର ସବୁ ବୋଝ ମୋ ଉପରେ ପରି ଲାଗୁଥିଲା। ବାପା ଟିକେ, ଆପଣ ଜାଣିଛନ୍ତି, ଆମ ସମାଜର ଲୋକ ମାଦକ ଦ୍ରବ୍ୟ ସେବନ କରନ୍ତି, ସେ ନିଅନ୍ତି। ଆଉ ସେ ସମୟରେ ଆମର ବହୁତ ଅଭାବ ଥିଲା।
ବାପା ମା ବି ତ ବୋଧେ ମଜୁରୀ କରୁଥିଲେ?
ମଜୁରୀ କରୁଥିଲେ। ଆଉ ସେମାନେ ଯେଉଁ ଟଙ୍କା ଆଣୁଥିଲେ, ସେଟା ସମୁଦ୍ରକୁ ସଂଖ୍ୟା ଥିଲା।
ପୁଣି ଘରେ ତିନି ପ୍ରାଣୀ କୁଟୁମ୍ବ।
ତାପରେ
ବାପା ମା ପାଞ୍ଚ ଜଣ ନାଇଁ?
ଆମର ମାନେ ଚାଳ ଘର ଥିଲା ସେ ସମୟରେ। ତାପରେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ପରିବାର ବଢ଼ିଲା, ଏସବୁ ମୁଁ ଦେଖିଛି। ବାରମ୍ବାର ବାରମ୍ବାର ମୁଁ ଧୋକା ଖାଇଛି, ମାନେ ତଳୁ ପଡ଼ିଛି, କଚାଡ଼ି।
ଅଭାବକୁ ଯୁଝିଛନ୍ତି।
ନିଶ୍ଚିତ ଭାବରେ ଯୁଝିଛି। ମୋତେ ଲାଗେ ନାହିଁ ଯେ ବର୍ତ୍ତମାନ ବି ମୁଁ ବିଧାୟକ ଅଛି। ଏଇଟା ମୋର ପ୍ରାକ୍ଟିକାଲ, ମୁଁ ସତ କଥା ଆପଣଙ୍କୁ କହୁଛି। ମୁଁ ବର୍ତ୍ତମାନ ବି ମୋତେ ଲାଗେନି ମୁଁ ରେଙ୍ଗାଲିର ବିଧାୟକ। ମୋତେ ଲାଗେ ମୁଁ ସେ ସୁଦର୍ଶନ ନର୍ମାଲ ଲୋକ। ଏବେ ବି ମୋର ଅଭାବ ଦେଖାଯାଉଛି, କିନ୍ତୁ ସେ ଅଭାବ ସହିତ ମୁଁ ଯେହେତୁ ଲଢ଼ିଛି, ମୋତେ ଲାଗେ ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ଜିଲ୍ଲାର ବଡ଼ ଧନୀ ଲୋକ ମୁଁ। ଏ ବିଶ୍ୱାସ ନେଇକରି ବର୍ତ୍ତମାନ ବି ସଂଗ୍ରାମ ଚାଲିଛି, ଆଗକୁ ବି ଚାଲୁ ରହିବ।
2024 ନିର୍ବାଚନ ପୂର୍ବରୁ ଆପଣ ଜିଲ୍ଲା ପରିଷଦ ଥିଲେ, 2 ବର୍ଷ 3 ବର୍ଷ ପାଇଁ ଜିଲ୍ଲା ପରିଷଦ ଥିଲେ ନା?
2 ବର୍ଷ ଥିଲେ।
କିନ୍ତୁ ଜିଲ୍ଲା ପରିଷଦ ଯେତେବେଳେ ଥିଲେ, ଆପଣ ସେତେବେଳେ ବି ଜଣେ ଠିକାଦାରଙ୍କ ଅଣ୍ଡରରେ ସୁପରଭାଇଜର ଭାବରେ କାମ କରୁଥିଲେ।
କାମ।
Am I right? Sudarshan ବାବୁ, ଜିଲ୍ଲା ପରିଷଦ ହେଲା ପରେ ଅନେକ ଲୋକ ମୁଁ ଦେଖିଛି ଜିଲ୍ଲା ପରିଷଦ ମିଟିଂରେ କାରରେ ଆସନ୍ତି, ଆଉ ଆପଣ ଯାଇକି କାମ କରୁଥିଲେ ପେଟ ପାଟଣା ପାଇଁ ନା ଇଏ ଗୋଟେ ଗରିବୀର ଷ୍ଟଣ୍ଟ ଶୋ ଥିଲା?
ବୋଧେ ଜିଲ୍ଲା ପରିଷଦ ପରେ ମୋତେ ବାଇକ୍ର ସୁଯୋଗ ମିଳିଛି। ଅନ୍ୟମାନେ କାରରେ ଆସୁଥିଲେ, ମୋତେ ବାଇକ୍ଟେ ଦରକାର ପଡ଼ିବ, ମୁଁ ତ ସେଇଠିକି ସାଇକେଲରେ ଯାଇପାରିବି ନାହିଁ। ଏଇଟା ଗୋଟେ ହଁ, ଏଇଟା ଗୋଟେ ପାହାଚ ଥିଲା।
ଏରିଆ ବୁଲିବେ। ମୁଁ ଦେଖୁଥିଲି ଆପଣ ସତ୍ୟ ପାଠରେ ଲେଖିଛନ୍ତି ଯେ ଆପଣ 1,86,000 ବୋଧେ, am I right?
ହୁଁ ହୁଁ ହୁଁ।
1,86,000 ଋଣ କରିଛନ୍ତି।
ଆଜ୍ଞା।
ବିଧାୟକ ହେବାର ପାଖାପାଖି 2 ବର୍ଷ ହେଇଗଲାଣି।
ବର୍ତ୍ତମାନ ବି ସେ ଋଣ 5,000 ଆଜି ମୋ ୱାଇଫ୍ ଦେଇଛି।
ଋଣ ପରିଶୋଧ କଲେଣି ନା ନାହିଁ?
ସେ ଏଜେଣ୍ଟ ଯିଏ ଆସିଥିଲା, ସେ ଋଣ ଟଙ୍କା ଆଜି ବି ଆମେ ଚଲେଇଛୁ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ମେମ୍ବର ହେବା ପାଇଁ ସୁଯୋଗ ଆସିଲା, ହଠାତ୍ ମୋ ପାଖକୁ ଫୋନ୍ ଆସିଲା। ମୁଁ ଆଗରୁ ଦଳ ପାଇଁ କିଛି କାମ କରୁଥିଲି, ପୋଷ୍ଟର ବୟ ହିସାବରେ କାମ କରୁଥିଲି, ଆପଣ ଜାଣିଛନ୍ତି। ତାପରେ ମୋତେ ଆମର ସ୍ୱର୍ଗତ କାହ୍ନୁଚରଣ ମିଶ୍ର କହିଲେ ଯେ ତୋର ଟିକେଟଟା ଫାଇନାଲ୍ ହେଉଛି, ଆଉ ଡିଷ୍ଟ୍ରିକ୍ଟ ଅଫିସରୁ ଫୋନ୍ ଆସିଥିଲା, ନବୀନ ନିବାସରେ ଫାଇନାଲ୍ ହେଇଛି। ତାପରେ ଆମ ମୋ ୱାଇଫ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେ କହିଲେ ଯଦି ସୁଯୋଗ ଆସିଛି, ଆମେ ଛାଡ଼ବାଟା ଠିକ୍ ନୁହେଁ। ତାପରେ ମୁଁ କହିଲି ଠିକ୍ ଅଛି, ଟଙ୍କା ନେଇ ଟଙ୍କା ଦରକାର। ତାପରେ ଆମେ ଗୋଟେ ଲୋନ୍ କଲୁ।
ଇଏ ଋଣ ଥିଲା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ।
ସେ ଯେତେବେଳେ ମୁଁ ଜଣଙ୍କ ପାଖରୁ ସେ ଟଙ୍କା ଆଣିଲି, ତାକୁ ଆଉ ପରିଶୋଧ କରିପାରିଲି ନାହିଁ। ତାପରେ ଆମେ ଗ୍ରୁପ୍ ଲୋନ୍ ଆଣିକିରି ସେଟା ପରିଶୋଧ କଲୁ।
ଓ, ଋଣ ପାଇଁ ଋଣ କରିଛନ୍ତି।
ଋଣ କରିଛି।
ଦର୍ଶକ ବନ୍ଧୁ, ବିଧାୟକ ମହୋଦୟ ଋଣ ପାଇଁ ଋଣ କରିଛନ୍ତି। ବାহ! ତ ସେଇଥିପାଇଁ ଲୋକେ ସେଇଠି ଗୋଟେ ଗସିପ୍ ହୁଏ ଯେ ବ୍ୟୟବହୁଳ ନିର୍ବାଚନ କେମିତି ଜିତିଗଲେ ଭୂମିହୀନ ସୁଦର୍ଶନ? କେମିତି ଜିତିଗଲେ?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଅନେକ ଲୋକ ସହଯୋଗ କରିଥିଲେ, ଦଳ ମଧ୍ୟ ଯାହା ତାର କରିବାର କଥା ସେ କରିଥିଲା, କିନ୍ତୁ ଏତେ ବ୍ୟୟବହୁଳ ଥିଲା ବୋଲି ମୁଁ ଗ୍ରହଣ କରିପାରୁନାହିଁ। କିନ୍ତୁ ଲୋକ ବାଛିଲେ ମୋତେ ଲୋକଙ୍କ ପାଇଁ କାମ କରିବାକୁ। ଏଇଟା ମୋ ପାଇଁ ବଡ଼ ଅସ୍ତ୍ର ଥିଲା ଏବଂ ଲୋକଙ୍କର ଆଶୀର୍ବାଦରୁ ହିଁ ଏସବୁ ସମ୍ଭବ ହେଇଛି।
କିନ୍ତୁ ନିର୍ବାଚନ ପୂର୍ବରୁ ଘରର ସ୍ଥିତି ଯାହା ଥିଲା, ଏବେ ଟିକେ ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିଛି?
ଆଗରୁ 10,000 ଟଙ୍କା ଭିତରେ ରୋଜଗାର ଥିଲା, 5,000 ଟଙ୍କା ଭିତରେ ରୋଜଗାର ଥିଲା, ଏବେ ଲକ୍ଷେ ଟଙ୍କା ହେଇଛି।
ହଁ ହଁ ହଁ
ଯଦି ଲୋକ ଘରକୁ ସକାଳୁ ଆସିବେ, ସେମାନଙ୍କ ପାଇଁ ଚୌକି ଦରକାର ପଡ଼ିବ, ଚା ଟିକେ କରିବାକୁ ପଡ଼ିବ।
ଏବେ ଘରର ଟିକେ ସାଜସଜ୍ଜା ବଦଳିଛି।
କିଛିଟା।
ଆଗପଟେ ଗୋଟେ ବଡ଼ ଗେଟ୍ ଲାଗିଛି।
ହଁ।
ନାଇଁ?
ଲଗେଇଛି।
ଆଉ ଟିକେ ଟିଣ ଆଗକୁ ବାହାରିଛି।
ବାହାରିଛି।
ରୋଷେଇ ଘର ଟିକେ ଚିକଚାକ ହେଇଛି। ହଁ ନା ନାଇଁ?
ହେଇଛି।
ନାଇଁ, କିଛି ସୋଫା ଫୋଫା ଟିକେ କିଣା ହେଇଛି।
ବାସ୍।
କିନ୍ତୁ ସରକାରୀ ଜମି ଉପରେ ଏବେ ବି ଟିଣ ଘର ଅଛି।
ଅଛି। ମୁଁ ମୋ ଲୋକମାନଙ୍କୁ କଥା ଦେଇଛି, ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାରୀ ଜାଗାରେ ରହିବେ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଅନେକ ଥର ଆମେ ଫାଇଟ୍ କରିଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ରାଜ୍ୟ ସରକାରକୁ ବି, ମୁଁ ବିଧାନସଭାରେ ବି ପ୍ରଶ୍ନ କରିଛି, ଏ ଲୋକମାନଙ୍କର ବ୍ୟବସ୍ଥା କାହିଁକି ହେଇପାରୁନାହିଁ।
ସରକାରୀ ଜାଗାରେ ଟିଣ ଘରେ ସିନା ରହୁଛନ୍ତି।
ଆଗକୁ ଟିକେ ଗ୍ୟାରେଜ ଫେରେଜ ତିଆରି ହେଇଛି, ବଡ଼ ଗେଟ୍ଟେ ଲାଗିଛି, ତ ବିଧାୟକ ଭାବରେ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଥିବ।
ଆଜ୍ଞା।
ନାଇଁ, ଠନ୍ ଠନ୍ କେଉଁଠି ଆସୁଛି?
ମୁଁ କହିଲି ଆପଣଙ୍କୁ, ଆଜି ବି ଲୋକ ଅଛନ୍ତି ଯେଉଁମାନେ କି ପର୍ଦ୍ଦା ପଛରେ ରହିକିରି ସହଯୋଗ କରୁଛନ୍ତି ସମାଜକୁ। ଆଜି ବି ମାନେ ଲୋକ ଅଛନ୍ତି ଯେ ସେମାନେ ମୋ ନାଁ କହିବୁନି, କିଛିଟା ତୁ ନେଇଯା, ଏଇ କାମରେ ଲଗା। ଆଜି 1484 ଗରିବ ପିଲାକୁ ଆମେ ଟ୍ୟୁସନ୍ ଫ୍ରିରେ ପଢ଼ାଉଛୁ, 72ଟା ଟିଚର ରଖିଛୁ, 10 ଜଣ CRCC କରିକି ରଖିଛୁ ସେଣ୍ଟର ୱାଇଜ୍ ବୁଲିବାକୁ, ଗୋଟେ କନଷ୍ଟିଚୁଏନ୍ସି ବୁଝିବା ପାଇଁ, ଶିକ୍ଷା ବ୍ୟବସ୍ଥା କିପରି ଅଛି ତାକୁ ବୁଝିବା ପାଇଁ ରଖା ହେଇଛି।
କେମିତି ମେଣ୍ଟେନ୍ ହେଉଛି? କେଉଁଠୁ ଆସୁଛି ଠନ୍ ଠନ୍? ଲୋକ ଲୋକ ଅଛନ୍ତି, ଲୋକ ଦଉଛନ୍ତି।
ଅଛନ୍ତି, ଲୋକ ଅଛନ୍ତି, ଦଉଛନ୍ତି। ଦଉଛନ୍ତି।
ଯଦି ବିଧାୟକଙ୍କ ଦରମା ବଢ଼ିଥାନ୍ତା, ସୁଦର୍ଶନ ହରିପାଲ ପାଇଁ ଖୁସି ଖବର ଥିଲା ନା ଆପଣ ସମର୍ଥନ ନଥିଲା?
ସମସ୍ତଙ୍କୁ ଟଙ୍କାର ଦରକାର ଅଛି। ମୁଁ ସେ ସମୟରେ ଭାବିଥିଲି, ଯଦି ଦରମା ମୋର ବଢ଼ି ଯାଉଛି, ମୋର ଇଚ୍ଛା ଅଛି, ମୁଁ ଗାଁ ଗାଁ ବୁଲୁଛି, ଦେଖୁଛି ଯେ ସବୁଠାରୁ ଦୁଃଖଦ ଘଟଣା ହେଉଛି ସରକାରୀ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଗରିବ ଘରର ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ସେଇ ଦରମା ଟଙ୍କାକୁ ସେଇ ପିଲାମାନଙ୍କୁ ପାଠ ପଢ଼େଇବି ଯେଉଁମାନଙ୍କୁ ସନ୍ଧ୍ୟା ସମୟରେ ଯେଉଁ 2 ଘଣ୍ଟା ବୁଲୁଛନ୍ତି କି ସକାଳ ସମୟରେ 2 ଘଣ୍ଟା ବୁଲୁଛନ୍ତି, ସେଇ ଗାଁର ଗୋଟେ ପିଲାକୁ କିଛିଟା ପାରିଶ୍ରମିକ ଦେଇକିରି କରିବି ବୋଲି ସେ ସମୟରେ ମୁଁ ଭାବିଥିଲି।
ଶ୍ରୀଯୁକ୍ତ ହରିପାଲ, 2012 ମସିହା, ଅଠା ବାଲ୍ଟି ଧରିକି କାନ୍ଥରେ ପୋଷ୍ଟର ମାରୁଥିଲେ, ଛାପୁଥିଲେ ନା ନାହିଁ?
ଛାପୁଥିଲେ।
ବିଜେଡ଼ି ଦଳର?
ନିହାତି।
ପାରିଶ୍ରମିକ କେତେ ପାଉଥିଲେ?
କେତେବେଳେ 50 ଟଙ୍କା ମିଳୁଥିଲା, କେତେବେଳେ 20 ଟଙ୍କା।
100-150 ଟଙ୍କା ବି ପାଇଛନ୍ତି?
ନାଇଁ, 200 ଟଙ୍କା ବି ମିଳେ। ଆମ ଭିତରେ ବାଣ୍ଟି ଦଉ। ମୁଁ ବ୍ୟକ୍ତିଗତ ଭାବରେ 50ରୁ 100 ଟଙ୍କା ବି ଆଣିଛି। ନିଜେ ମୋ ସାଇକେଲରେ ମୁଁ ନିଜେ ବୁଲି ବୁଲିକିରି ପୋଷ୍ଟର ମାରିଛି।
ପୋଷ୍ଟର ଛାପୁଥିବା ପିଲାର ନିଜ ଫଟୋ ଯଦି ସେଇ ଦଳର ପୋଷ୍ଟରରେ ଆସେ, ତାହେଲେ ଇଏ ଚମତ୍କାର ନୁହେଁ ତ ଆଉ କ'ଣ?
ଆମେ ଯଦି କୌଣସି ବି କାମ କରିବା, ସେ କାମକୁ ଯଦି ଛୋଟ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ପାନ ଦୋକାନୀ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟ୍ରିର ମାଲିକ ହେଇପାରିବ। ମୁଁ ପଜିଟିଭଲି ପୋଷ୍ଟର ମାରୁଥିଲି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି, 2019ରେ ମୋତେ ଡିଜିଟାଲ ସେକ୍ରେଟାରୀ କଲେ। ଅଚାନକ ଫୋନ୍ ଆସିଲା 2024ରେ, ତମେ ଭୁବନେଶ୍ୱର ଆସ, ତମର ଟିକେଟ୍ ଫାଇନାଲ ହେଉଛି।
ଯେ ବଂଶ ବିରାସତରେ କେହି ନେତା ନଥିଲେ ନାଇଁ, ଜେନେରେସନ୍ ଟୁ ଜେନେରେସନ୍ ପେଟ ପାଇଁ ବେଠି ଖଟୁଥିଲେ।
ନିହାତି।
ଏତେ ବଡ଼ ସ୍ୱପ୍ନ ଦେଖିବା ପାଇଁ ସାହସ କୋଉଠୁ ପାଉଥିଲେ?
ମୁଁ କେବେ ସ୍ୱପ୍ନ ଦେଖିନି ଆଜ୍ଞା। ମୁଁ ସବୁବେଳେ ପଜିଟିଭ ଚିନ୍ତା କରେ। ସାମ୍ନାବାଲା ଲୋକକୁ ଆମେ ଯେମିତି ବ୍ୟବହାର ଦେବା, ଆମେ ନିଶ୍ଚିତ ଭାବରେ ସେମିତି ବ୍ୟବହାର ପାଇବା। ମୁଁ ଧାନ କାଟିଛି ଫାର୍ମରେ। ମୋର ବାପା ଗୋଟେ ଜମି ଆବରିକିରି ରଖିଥିଲେ।
ସେଇଟା ବି ସରକାରୀ ଜମି।
ସେଇଟା ବି ସରକାରୀ ଜମି। ସେଇଠି ବି ମୁଁ ଆରି ଚାଛିଛି, ତାର ମାନେ ପଲା ବି ଲଗେଇଛି, ତଳି ବି ପକେଇଛି, ଗାଈ ରଖିଛି। ଆପଣଙ୍କୁ ମୁଁ ରାତିରେ ଚୋରି କରିବି ଯାଏ ଘାସ।
ଘାସ ଚୋରି କରିବାକୁ କିନ୍ତୁ ଗାଈ ରଖିକି କ୍ଷୀର ବିକ୍ରି କରୁଥିଲେ?
ଘାସ ଚୋରି ବି କରିଛି। ହଁ, କ୍ଷୀର ବିକ୍ରି କରୁଥିଲି।
ଆଉ ଗାଈ ପାଇଁ ଘାସ?
ଘାସ ଆଣୁଥିଲି ଆଉ ଚୋରି କରୁଥିଲି ଆଉ।
ଚୋରି କରୁଥିଲି। ଫାର୍ମରୁ ଚୋରି କରୁଥିଲେ।
ବିଲକୁଲ।
ବିଧାୟକ ଦିନେ ଚୋରି କରିଛନ୍ତି, ସେଇଟା ପୁଣି ଘାସ।
ହଁ, ଘାସ ଚୋରି କରୁଥିଲି।
ଗୋମାତାଙ୍କ ପାଇଁ।
ଗୋମାତାଙ୍କ ପାଇଁ।
ନାଇଁ, କାରଣ କ୍ଷୀର ବିକ୍ରି କଲେ ପାଠ ପଢ଼ିବେ।
ଆଜ୍ଞା।
କିନ୍ତୁ ମୋତେ କୁହନ୍ତୁ, +3 ଫାଇନାଲ୍ ଇୟର୍ ପରୀକ୍ଷା ଆଉ ଦେଇପାରିଲେ ନାହିଁ, ସେଇଟା ବି କ'ଣ ଦାରିଦ୍ର୍ୟ ହିଁ କାରଣ?
+2 ପରେ ମୁଁ +3 ଆଡ଼ମିସନ୍ କଲି ଏନ୍ଏସିରେ। ଏନ୍ଏସିରେ +3 ସେକେଣ୍ଡ ଇୟର୍ ତକ ପଢ଼ିଲି। ମୁଁ ଠିକ୍ ଠାକ୍ ଟ୍ରାକ୍ରେ ଯାଉଥିଲି, କିନ୍ତୁ ମୋ ମୁଣ୍ଡରେ କ'ଣ ପଶିଲା ଯେ ଘରେ ଏତିକି ଦାରିଦ୍ର୍ୟତା ଅଛି, ମୋତେ କିଛି କାମ କରିବାକୁ ପଡ଼ିବ। ପାଠ ପଢ଼ିବି, କିନ୍ତୁ କାମ କରିକିରି ପାଠ ପଢ଼ିବି ବୋଲି ମୋ ମୁଣ୍ଡରେ ପୁରେଇଲି। ଗୋଟେ ସୁଯୋଗ ଆସିଲା ପ୍ଲାଣ୍ଟରେ କାମ କରିବା, ପଳେଇଲି ପ୍ଲାଣ୍ଟକୁ। ଗଲା ପରେ ପାଠକୁ ପୁରା ଭୁଲିଗଲି। ତାପରେ ମୁଁ ଚେଷ୍ଟା କଲି ଯେ ମୁଁ ଗ୍ରାଜୁଏଟ୍ କେମିତି ହେବି। ଏବେ ମୋର +3 ଫାଇନାଲ୍ ଇୟର୍ ମୁଁ ଏକ୍ଜାମ୍ ଚାଲିଛି, ମୁଁ ଦଉଛି, ଏବେ ପଢ଼ୁଛି।
ଆଚ୍ଛା, ତାହେଲେ
ମୋର ଇଚ୍ଛା ଅଛି ମୁଁ PhD କରିବି, ଡକ୍ଟରେଟ୍ ହେବି।
ପଢ଼ାପଢ଼ି ଠିକ୍ ଚାଲିଛି ତ?
ନିଶ୍ଚିତ ଭାବରେ।
କ୍ଲିୟର ହେଇଯିବ ତ +3 ଫାଇନାଲ?
ହେଇଯିବ।
ଯେ 2029 ନିର୍ବାଚନରେ ନୋମିନେସନରେ ଆପଣ ତ ଗ୍ରାଜୁଏସନ୍ ଲେଖିବେ?
ହଁ, ଗ୍ରାଜୁଏସନ୍ ଲେଖିବି।
ନାଇଁ, ବୋଧେ ତାପରେ ପରେ ହୁଏତ ଡକ୍ଟର ସୁଦର୍ଶନ ହରିପାଲ ବି ହେଇପାରେ।
ହେଇପାରେ।
କେତେ କ୍ଲାସ୍ ପର୍ଯ୍ୟନ୍ତ ଡିବ୍ରି ଆଲୁଅରେ ପାଠ ପଢ଼ିଛନ୍ତି?
+2 ଫାର୍ଷ୍ଟ ଇୟର୍ ତକ।
ଆଉ ଗୋଟେ ଜିନିଷ ଆପଣ ଲୁଚଉଛନ୍ତି, ବିଦ୍ୟୁତ ଖୁଣ୍ଟ ଗୁଡ଼ାକରେ ଆପଣ ବଲ୍ବ ଲଗାଉଥିଲେ ତଳେ ପାଠ ପଢ଼ିବା ପାଇଁ, ଠିକ୍ ନା ନାଇଁ?
ନାଇଁ, ଲଗାଉଥିଲି।
ହେଁ।
ହଁ, ଆଉ ସେଥିପାଇଁ ଗାଳି ବି ଖାଇଛି। ମୋ ବାପା ମୋତେ ଗାଳି ବି କରିଛନ୍ତି।
ହଁ, ଘରେ ଲାଇଟ୍ ନାହିଁ।
ହଁ, ଆଉ ସେଠି ଆମେ ବଲ୍ ଚାନ୍ଦା କରି କିଣିକି ନେଇକିରି ସେଠି ଗୋଟେ ବାଡ଼ି କରିକିରି ଆମେ ସେଠି ହୁକ୍ ପକେଇକିରି ସେ ମାନେ ବସିକିରି ତଳେ ପାଠ ବି ପଢ଼ୁଥିଲୁ।
ମାନେ ବିଦ୍ୟୁତ ଖୁଣ୍ଟ ତଳେ?
ତଳେ, ହଁ।
ଏମିତି କିଛି ଛାତି ଥରା କଥା ଅଛି ଯାହା ଏବେ ବି ମନେ ପକେଇଲେ ଛାତି ଥରିଯାଏ?
ଆପଣ କାମରୁ ଆସିଥିବେ, ରାତି ଭାତ ନଥିବ ଘରେ, ପାଣି ପିଇକିରି ଶୋଇଦେବେ। ହେଇଛି ମୋ ଜୀବନ ଘଟଣା। ମୁଁ କେତେ ଥର ପାଣି ପିଇକିରି ବି ଶୋଇଛି।
ମାନେ ସାମାନ୍ୟ ଭାତ ଖାଇବା ପାଇଁ ନଥିବ, ବାକି ଜିନିଷ ତ ଛାଡ଼ନ୍ତୁ।
ହେଇଛି। ଏଇଟା ଯେତେବେଳେ ପ୍ଲାଣ୍ଟରେ ଆମର ଷ୍ଟ୍ରାଇକ୍ ଚାଲିଥିଲା, ସେ ସମୟରେ ଚାଉଳ କିଣା ହେଇଥିଲା, ଘରେ ରୋଷେଇ ହେଇଛି। ସମସ୍ତେ ଘରେ ଜାଣନ୍ତି ସେ ଖାଇକିରି ଆସିବ। ଚାଉଳ ତ ନାହିଁ ଆଉ। ଚାଉଳ ନାହିଁ, ଆପଣ ବାକି ବୁଝିଦେବେ।
କିନ୍ତୁ ଗରିବୀର କଥା ବି ଆପଣ ହସି ହସି କହୁଛନ୍ତି ନାଇଁ?
ଏଇଟା ମଜା ଲାଗେ।
ମଜା ଉଠଉଛନ୍ତି। କିନ୍ତୁ କେବେ ଲାଗିଥିଲା ଯେ ଇଏ ଗରିବୀକୁ ଆଉ ମୁଁ ପାରିବି ନାହିଁ, ମୁଁ ହାରିଗଲି, ଆଉ ଆଗକୁ ଯାଇପାରିବି ନାହିଁ? କେବେ ଏମିତି ଗୋଟେ ଡିସଗଷ୍ଟିଂ ଫ୍ରଷ୍ଟ୍ରେଟ୍ ଲାଗିଥିଲା?
ହେଇଛି। ମୁଁ ଯେତେବେଳେ ପ୍ଲାଣ୍ଟରୁ ଫେରୁଥିଲି, ମୋର ସାଇକେଲର ଚେନ୍ ବାରମ୍ବାର ଛିଣ୍ଡି ଯାଇଥିଲା। ମୋ ପାଖରେ ଗୋଟେ ନୋକିଆ ମୋବାଇଲ ଥିଲା, ଯେଉଁଟାକି କେବଳ ଫୋନ୍ ଆସେ, କିଏ ଫୋନ୍ କରିବ ମୁଁ ଉଠେଇଲା ପରେ ଜାଣେ, ତାର ଡିସପ୍ଲେ ନଥିଲା। ସେଦିନ 4-5 ଥର ସାଇକେଲର ଚେନ୍ ଖୋଲିଲା ରାତି ସମୟରେ। ମୁଁ 10ଟାରେ ପ୍ଲାଣ୍ଟରୁ ଫେରିଲା ବେଳେ, ଖରା ମାସ, ମୁଁ ପୁରା ବିରକ୍ତ ହେଲି। ମୋ ସାଇକେଲକୁ ଧରି ମେନ୍ ରୋଡ଼ରେ ଏମିତି ଫୋପାଡ଼ି ଦେଇଥିଲି, ଛି, ମୁଁ ହାରିଗଲି ବୋଲି। ପୁରା ମଝା ରୋଡ଼ରେ ମୋର ସାଇକେଲ ପକାଇଥିଲି। ପୁଣି ଗଲି, ପୁଣି ସାଇକେଲ ଉଠିଲି, ପୁଣି ଚେଷ୍ଟା କଲି, ପୁଣି ଚେନ୍କୁ ଟାଇଟ୍ କରାଇଲି। ମୋତେ ବହୁତ ରାଗ ହେଲା, ଏ ଜୀବନ ହଁ, ଏ ଜୀବନ ବେକାର।
କାମରୁ ଫେରୁଛନ୍ତି।
ପୁଣି ଯାଇକିରି ପୁଣି ଉଠେଇଲି, ଆଣିକିରି ପୁଣି ଚେନ୍ ବାହାର କଲି, ପୁଣି ଲଗେଇକିରି ପୁଣି। ସେଦିନ ମୋର ମନେ ଅଛି ଯେ ଆଉ ଏମିତି ପ୍ୟାଡେଲ ବୁଲୁ ନଥିଲା, ସେଟିଂ କରିକି ମୁଁ ଏମିତି ଏମିତି ମାଡ଼ି ମାଡ଼ି ହାଫ୍ ପେଡେଲରେ ଆସିଥିଲି ଘରକୁ।
ଆଚ୍ଛା, ହାଫ୍ ପେଡେଲ। ଶ୍ରୀଯୁକ୍ତ ହରିପାଲ, ଏ ଯେଉଁ ଏବେ ସଜ ସଜ ଯେଉଁ ରାଜ୍ୟସଭା ନିର୍ବାଚନ ସରିଛି, ପ୍ରଥମେ ଯେଉଁ ଘୋଡ଼ା ବେପାରର କଥା ହେଲା ବା ଯେଉଁ ଫେଭର ନେବାର କଥା ହେଲା, ପ୍ରଥମ ଟାର୍ଗେଟ ଗ୍ରୁପରେ ଥିଲେ ଅଭାବୀ ବିଧାୟକ।
ନିଶ୍ଚିତ ଭାବରେ ଥିଲେ।
ତ ଆପଣଙ୍କୁ କଣ୍ଟାକ୍ଟ କରିଥିବେ ନା?
ଅନେକ ଲୋକ କଣ୍ଟାକ୍ଟ କରିଥିଲେ ମୋତେ। ମୁଁ କିନ୍ତୁ ନାମ ନେବି ନାହିଁ।
ନାଁ ନେବେ ନାହିଁ।
ଗୋପନୀୟ ରହିବା କଥା।
ରାଇଟ୍। ନେତା କରିଥିଲେ?
ହଁ, ନେତା କରିଥିଲେ।
ନା ପ୍ରଶାସକ କରିଥିଲେ?
ନାଇଁ, ପ୍ରଶାସକ କରିଲେ, ନେତା କରିଥିଲେ, ସିନିୟର ଲିଡର ମାନେ କରିଥିଲେ।
ସିନିୟର ଲିଡର।
ସିନିୟର ଲିଡର କରିଥିଲେ। ମୋ ପାଖରେ ଯେଉଁମାନେ ଥିଲେ, ସେମାନଙ୍କୁ ବାରମ୍ବାର ଫୋନ୍ ଆସୁଥିଲା। ମୋତେ ଡରେଇବା ଧମକେଇବା ବି ହେଇଛି। ମୋ ପରିବାରକୁ ମୁଁ ନେଇକରି କନ୍ଧମାଳରେ ଛାଡ଼ିଛି। ମୋ ପିଲାମାନେ ଏଥର ପରୀକ୍ଷା ଦେଇପାରିନାହାନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ?
ରାଜ୍ୟସଭା ନିର୍ବାଚନ ପାଇଁ।
ରାଜ୍ୟସଭା ନିର୍ବାଚନ ପାଇଁ ଆପଣଙ୍କର ଦି ପିଲା ପରୀକ୍ଷା ଦେଇପାରିନାହାନ୍ତି?
ଦେଇପାରିନାହାନ୍ତି।
କୋଉ କୋଉ କ୍ଲାସର ପରୀକ୍ଷା?
ଗୋଟେ ନାଇନ୍ଥ କ୍ଲାସ୍ ଆଉ ଗୋଟେ 2 କ୍ଲାସ୍।
ମାନେ ତାକୁ ଲୁଚେଇଥିଲି?
ଲୁଚେଇଥିଲି ସେଇଠି।
ଧମକ ପାଇଁ?
ବାରମ୍ବାର ଯେତେବେଳେ ଘରକୁ ଆସିଲେ।
ନା, ଆପଣ ଏଥିରେ ରାଜନୀତି କରନ୍ତୁ ନାହିଁ, ଇଏ ସତ?
ସତ କଥା, ସତ କଥା।
ନା ପଲିଟିକ୍ସ କରୁଛନ୍ତି?
ନା, ଯଦି ମୁଁ ପଲିଟିକ୍ସ କରିବି, ମୋ ପିଲାମାନଙ୍କୁ ନେଇକରି ମୁଁ କାହିଁକି ସେଠି ରଖିବି? ମୋ ବୁଢ଼ା ମା ବାପାକୁ ମୁଁ କାହିଁକି ବାହାରକୁ ପଠାଇବି? ତମେ ଗୋଟେ ଦିନ ପାଇଁ ବାହାରକୁ ଚାଲିଯାଅ। ସେଟା କିଏ କରେଇଥିଲା ମୁଁ ଜାଣିନାହିଁ।
ଏମିତି ଥ୍ରେଟ୍ ଫିଲ୍ କରିଥିଲି? ଆରେ, ପ୍ରଥମେ ଆପଣଙ୍କୁ ଅଫର ଆସିଲା।
ଆଜ୍ଞା।
କେତେ ଟଙ୍କାର ଅଫର ଆସିଥିଲା?
15 କୋଟି ପରେ ଯାହା ଆପଣ ନେଇବେ। ଆସିଥିଲା।
ବେସ୍ ପ୍ରାଇସ୍ 15 କୋଟି ଥିଲା?
15 କୋଟି, ତା ଉପରେ ଆପଣ ଯାହା ନେଇପାରନ୍ତି।
ଆପଣଙ୍କୁ ଲୋଭ ଛୁଇଁ ନଥିଲା?
ମୁଁ ତ ସେ ଅଭାବରୁ ଆସିଛି, ମୁଁ ଟଙ୍କା କ'ଣ କରିବି?
ଆଚ୍ଛା, ଆଉ ଯୋଉ ସ୍ତ୍ରୀଙ୍କ ସୁନା ବିକ୍ରି କରିଦେଇଛନ୍ତି ନିର୍ବାଚନ ପାଇଁ, ଯୋଉ ଗ୍ୟାରେଣ୍ଟି ମଙ୍ଗଳସୂତ୍ର ଦେଇଥିଲେ?
ସେଇଟା ଆଜ୍ଞା, ଇଏ ଯୋଉ ବିଧାୟକ ଟଙ୍କାର ମୁଁ କିଣିଦେବି, ତାଙ୍କୁ ମୁଁ କହିଛି।
କିଣି ଦେଇନାହାନ୍ତି?
ନାଇଁ, ଗୋଟେ କିଣିଦେଇଛି।
କିନ୍ତୁ ସୁନା ବିକ୍ରି କରିଥିଲେ ନା ନାଇଁ?
କିଣିଦେବି। କରିଥିଲି।
ଋଣ ଅଛି ନା ନାଇଁ?
ଅଛି।
1 କୋଟି 44 ଲକ୍ଷର?
ଅଛି।
ପୁଣି ଋଣ ସୁଝିବା ପାଇଁ ଗ୍ରୁପ ଲୋନ୍ ନେଇଛନ୍ତି ନା ନାଇଁ?
ଏବେ ଆଉ ବି ଋଣ ହେବ ପ୍ଲାନ୍ କରୁଛି। ଏଇ ଯୋଉ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଋଣ କରିକିରି ଗୋଟେ ବେପାର କରିବି ଆଉ ସେଇ ବେପାର ପଇସାକୁ ଲଗେଇବି। ସବୁଦିନ ତ ହାତ ପତେ କାହାକୁ ମାଗି ହେବନି। ମୋତେ ରୋଜଗାର ଟିକେ କରିବାକୁ ପଡ଼ିବ।
ବେସ୍ ପ୍ରାଇସ୍ 15 କୋଟି, ଲୋଭରେ ପଡ଼ିଲେନି?
ଆଜି ବି ମୁଁ କହୁଛି, ଭଲ ମଣିଷ ଅଛନ୍ତି। ଆଜି ବି ଇମାନଦାର ବଞ୍ଚିଛି। ଆମେ ଯଦି ବେଇମାନ ହେଇଯିବା, ଯେଉଁ ନବୀନ ପଟ୍ଟନାୟକ ମୋତେ ତଳୁ ଉଠେଇକିରି ବିଧାୟକ କରେଇଛନ୍ତି, ଟିକେଟ୍ ଦେଇଛନ୍ତି, ମୁଁ ତାକୁ କେବେ ଧୋକା ଦେଇପାରିବି? ଆପଣ ନିଜେ କୁହନ୍ତୁ, ଆପଣ ମୋ ଜାଗାକୁ ଆସିକିରି କୁହନ୍ତୁ, ଆପଣ କରିପାରିବେ? ମୁଁ ଯଦି ନବୀନ ବାବୁକୁ ଧୋକା ଦେଇଦେଲି, କିଛି ନୁହେଁ। ଯେଉଁ ଲୋକମାନେ ମୋ ପାଇଁ ଦିନ ରାତି ମେହନତ କରିଛନ୍ତି ବିଜୁ ଜନତା ଦଳ ପାଇଁ ବିଧାୟକ କରାଇବାରେ, ସେମାନଙ୍କୁ ମୁଁ ମୁହଁ ଦେଖାଇ ପାରିବି? ମୋ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଯିବେ, ସ୍କୁଲକୁ ଯିବେ, ତୋ ବାପା ଗଦ୍ଦାର କହିବେ, ମୋ ପିଲା ହଜମ କରିପାରିବେ ନାହିଁ।
ଏ ସୁଦର୍ଶନ ବାବୁ, ଏ ପ୍ରବଚନ ଟିକେ ସାଙ୍ଗସାଥିକୁ ଆପଣ ଶୁଣେଇଲେନି, ଆପଣଙ୍କର ସାଥୀ ସହଯୋଗୀଙ୍କୁ?
ମୁଁ କହିଛି ସେମାନଙ୍କୁ। ଯିଏ ମୋତେ କହିଲା, ମୁଁ ତାକୁ ବି କହିଛି, ମୁଁ ଛେଳି, ମେଣ୍ଢା, କୁକୁଡ଼ା ମୋତେ କାଟିକିରି ବିକ୍ରି କରିବ, ଏ କଥା ବି କହିଛି ଯିଏ ମୋତେ କହିଛି।
କହିଛନ୍ତି। ନବୀନ ନିବାସରେ ଆପଣ ରହିଥିଲେ, ସେତେବେଳେ ଯେଉଁ ସାଙ୍ଗସାଥି ଆପଣଙ୍କ ସହିତ ଲୁଙ୍ଗି ପିନ୍ଧିକି ଥିଲେ ଆଉ ନେକ୍ସଟ ଡେରେ କ୍ରସ୍ ଭୋଟିଂ କଲେ, ତାଙ୍କୁ ଟିକେ ଏ ପ୍ରବଚନ ଶୁଣେଇଲେନି?
ମୁଁ ସେପାରେଟ୍ ଥିଲି। ମୁଁ ନବୀନ ନିବାସ ସେପାରେଟ୍ ଥିଲି, ସେମାନେ ସେପାରେଟ୍ ଥିଲେ।
ତ ଆପଣ ଭାବୁଛନ୍ତି ଯେଉଁମାନେ ଭୋଟ ଦେଇଛନ୍ତି, ଏମିତି ଡିଲ୍ ହେଇଥିବ?
ଏଇଟା ମନର କଥା, ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନାହିଁ। ଆଜି ବି ମୁଁ ଯଦି ଭୋଟ ଦେଇଥାନ୍ତି, ମୋତେ ମୋର ସମାଜ କ୍ଷମା କରିଥାନ୍ତା? ମୁଁ ଯଦି ଭୋଟ ଦେଇଥାନ୍ତି, ଆଉ ଗୋଟେ ଦୟାନିଧି ମେହେର ବ୍ଲାକ୍ ଲିଷ୍ଟେଡ୍ ହେଇଥାନ୍ତା।
ପଶ୍ଚିମ ଓଡ଼ିଶାରେ ଏଇଟା ହଁ।
ଗଙ୍ଗାଧର ମେହେର ବି ଅଛନ୍ତି, ଦୟାନିଧି ମେହେର ବି ଅଛନ୍ତି। ଆପଣ କୁହନ୍ତୁ, ଦୟାନିଧି ମେହେରକୁ ଗ୍ରହଣ କରିବେ କି ଗଙ୍ଗାଧର ମେହେରକୁ ଗ୍ରହଣ କରିବେ?
ଆକୁ ଯଦି ଆମେ ଟିକେ ନ୍ୟାସନାଲି କହିବା, ମିର୍ଜାଫର ବି ଅଛନ୍ତି।
ଅଛନ୍ତି।
ମୁଁ ଯେତିକି ଜାଣିଛି, ଆପଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ବି ଦେଖା କରିଥିଲେ।
ମୁଁ ନବୀନ ବାବୁଙ୍କୁ କହିକିରି ଯାଇକିରି ଭେଟିଥିଲି।
ନବୀନ ବାବୁଙ୍କୁ କହିକି?
କହିକିରି ମୁଁ ଦେଖା କରିଥିଲି।
ଯାଇକି ଦିଲ୍ଲୀପ ରାୟଙ୍କୁ ଦେଖା କରିଥିଲେ?
କାହିଁକି ସେ
କ'ଣ କହିଥିଲେ?
ସ୍ୱାଧୀନ ପ୍ରାର୍ଥୀ।
ନାଇଁ, ନବୀନ ବାବୁ କ'ଣ କହିଥିଲେ ଆପଣ?
ମୁଁ କହିଥିଲି, ସାର୍ ଆଉ ମୋତେ ଭେଟିବାକୁ କହୁଛନ୍ତି, ସେ ଆସିବି କହିଲେ, ମୁଁ ମନା କରିଦେଲି, ମୁଁ ତାଙ୍କୁ ଭେଟିଦେବି, ଅସୁବିଧା କିଛି ନାହିଁ। ଆଉ ଯିଏ ମୋତେ ଭେଟ କରିବାକୁ ଚାହୁଁଥିଲେ, ମୁଁ ବି ତାର ସମ୍ମାନ ରକ୍ଷା କରିବାକୁ ପାଇଁ ଚାହୁଁଥିଲି, ତାର ବି ସମ୍ମାନ କ୍ଷୁଣ୍ଣ ନ ହଉ। Yes, you may go.
ନବୀନ ବାବୁ କହିଲେ, "You may go and meet him"?
Yes.
ଆଉ ଆପଣ ଦିଲ୍ଲୀପ ରାୟଙ୍କୁ ଦେଖା କଲେ?
ଭେଟିଲି ଯାଇକିରି।
ଡ୍ୟୁରିଂ ରାଜ୍ୟସଭା ଇଲେକ୍ସନ?
ଆଜ୍ଞା।
ଫେରିଲା ପରେ ନବୀନ ବାବୁ ପଚାରିଲେ ନା ନାହିଁ?
ହୁଁ, ମୋତେ ପୁଣି ଫୋନ୍ ଆସିଲା।
କ'ଣ କଥା ହେଲ?
ତୁ ଆସ, ମୁଁ କହିଲିନି।
ଜୀବନ ଜିଇବାର ସଂଘର୍ଷ ଭିତରେ କେଉଁଠୁ ସମୟ ପାଇଥିଲେ ଯେ ପୁଣି ପ୍ରେମରେ ପଡ଼ିଯାଇଥିଲେ?
ଆପଣ ନିଜେ ନିଜକୁ ଭଲ ପାଆନ୍ତି କି ନାହିଁ? ପାଉଛନ୍ତି?
ରାଇଟ୍।
ଆପଣ ବି ଆପଣ ପିଲା ଛୁଆକୁ ଭଲ ପାଉଛନ୍ତି। ଏଇଟା ଗୋଟେ ସାଂସାରିକ ମୋହମାୟାରେ ବି ଆମେ ଅଛୁ।
ଏଇଟା ପଲିଟିକ୍ସରେ ରାଜନୀତି କରିଦେଉଛନ୍ତି ଆପଣ। ପ୍ରେମ ବିବାହ କଲେ, ଘରେ ଟିକେ ବିରୋଧ କରୁଥିଲେ?
ଘରେ ପୁରା ବିରୋଧ ଥିଲା। ମୁଁ ମୋ ପୁଅ ହେଲା ପରେ ମୁଁ ବାହା ହେଇଛି। ଫାଷ୍ଟ ଆଣିଲି, ତାପରେ ଗୋଟେ ମାନେ ମୋ ପୁଅ ହେଲା, ମୁଁ ପୁଣି ଯାଇକିରି କନ୍ଧମାଳରେ ବାହା ହେଲି।
ବାପା ମାଙ୍କ ବାହାଘରରେ ପୁଅ ସାକ୍ଷୀ। ବାহ, ଇଏ ତ ନାଟକର ବଢ଼ିଆ ସଂଳାପ ହବ, ନାଇଁ?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ, ଆଜି ଖୋଲା କଥାରେ ଖୋଲିକି କହିଛନ୍ତି।
ଆଜ୍ଞା।
ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।